ଜୟ ଜଗନ୍ନାଥ, good morning all of you. So friends, ଇଏ ହେଲା ବହୁତ ପୁରୁଣା ଭିଡ଼ିଓ। ପୁରୁଣା ମିନ୍ସ ୱାନ୍ ମନ୍ଥ ହେଇଗଲାଣି, ଯେତେବେଳେ ମୁଁ ପୁରୀର ଭିଡ଼ିଓ, କୋଣାର୍କର ଭିଡ଼ିଓ ସେୟାର କରିଥିଲି। ତ କାହିଁକି ଏତେ ପୁରୁଣା ଭିଡ଼ିଓ ସେୟାର କରୁଛି, ଆପଣମାନେ ଆଗକୁ ଜାଣିପାରିବେ। କାରଣ ବ୍ୟାକ୍ ଟୁ ବ୍ୟାକ୍ ଏବେ ୱାନ୍ ମନ୍ଥ ଭିତରେ ବହୁତ ସାରା ପ୍ରୋବ୍ଲେମ୍ ଘରେ ମୋର ହେଇଯାଇଛି, ଯେମିତିକି ଯାହା ମୋ ଜେଜେମାର ଡେଥ୍ ହେଇଯାଇଛି, ତା ସହିତ ରିସେଣ୍ଟଲି ମୁଁ ଗୋଟେ ସର୍ଜରୀ ସରିଛି, ଷ୍ଟୋନ୍ ଅପରେସନ୍ ମୋର ସରିଛି। ତ ସେଥିପାଇଁକା ବହୁତ ବିଜି ସିଡ୍ୟୁଲ୍, ତା ସହିତ ଟିକେ ଦେହ ଭଲ ନାହିଁ, ସେଥିପାଇଁ କୌଣସି ଭିଡ଼ିଓ କ୍ୟାପଚର୍ କରିକି ଆପଣମାନଙ୍କୁ ମୁଁ ସେୟାର କରିପାରୁନି। ଲାଷ୍ଟ ଅପଡ଼େଟ୍ ମୋର ଥିଲା ଗଣେଶ ପୂଜାର ଭିଡ଼ିଓ, ଯାହା ଯେତିକି କଷ୍ଟରେ ଆପଣମାନଙ୍କୁ କରିକି ମୁଁ ସେୟାର କରିଛି। ତାପରେ ଆଉ କୌଣସି ପୂଜା କରିପାରିନି କି କିଛି ଭିଡ଼ିଓ କରିପାରିନି, ଯେହେତୁ ମୋ ଜେଜେମାର ଡେଥ୍ ତା'ର 3-4 ଦିନ ପରେ ହେଇଯାଇଥିଲା। କିନ୍ତୁ ଆପଣଙ୍କୁ କିଛି ଦିନ ଭିତରେ ଭଲ ଭିଡ଼ିଓ, ତା ସହିତ ଯାହା ଆମ ଫ୍ୟାମିଲି, ମୁଁ ତ ଯେହେତୁ ଏଇଟା ମୋର ବ୍ଲଗ୍ ଚ୍ୟାନେଲ୍, ସେଥିପାଇଁ ଯାହା ମୋର ଡେଲି ଲାଇଫ୍ରେ ହୁଏ ୟା ମୋର ଫେଷ୍ଟିଭାଲ୍ ବେଳକୁ ଯାହା ହୁଏ, ମୁଁ ଆପଣମାନଙ୍କୁ ସେୟାର କରେ। ତ ନିଶ୍ଚୟ ସେୟାର ହେବ, ତ ସେଥିପାଇଁ ଜମାରୁ ବି ପ୍ଲିଜ୍ ରାଗିବେନି। ଆଉ ଇଏ ହେଲା କୋଣାର୍କ, ସରି, କାଳିଜାଇରୁ ଫେରିବାର ଭିଡ଼ିଓ। ତ ବାସ୍ ଛୋଟ ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିଦେଇଥିଲି। ତ ଏଇଟା ତା'ର ଭୁବନେଶ୍ୱର ରିଟର୍ଣ୍ଣ କରିବାର ଭିଡ଼ିଓ। ଯାହା ଯେତିକି କ୍ୟାପଚର୍ କରିଛି ଛୋଟ ଭିଡ଼ିଓ, ଆପଣମାନଙ୍କୁ ସେୟାର କରୁଛି। ଆଶା କରିବି ଆପଣମାନେ ଭିଡ଼ିଓକୁ ଫାର୍ଷ୍ଟ ଲାଷ୍ଟ ଯାକେ ଦେଖିବେ। ଆଉ ବ୍ୟାକ୍ ଟୁ ବ୍ୟାକ୍ ଏବେ ୱାନ୍ ୱିକ୍ ପର୍ଯ୍ୟନ୍ତ ମୁଁ ସେଇ ପୁରୁଣା ଭିଡ଼ିଓ ହିଁ ଆପଣମାନଙ୍କୁ ସେୟାର କରିପାରିବି, ଯାହାକି ମୁଁ ସୁଟ୍ କରିଥିଲି ବଟ୍ ଏଡ଼ିଟ୍ କରିକି ଆପଣମାନଙ୍କୁ ପୋଷ୍ଟ କରିପାରିନଥିଲି। ଆଶା କରିବି କି ଆପଣମାନେ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଆମେ ପୁରୀରୁ ଫେରିଲା ବେଳେ କ'ଣ କ'ଣ ହେଲା ଆଉ କେମିତି ଘରକୁ ଫେରିଲୁ। ତା ସହିତ ଏଇଠି ଗୋଟେ ବର୍ଥଡ଼େ ବି ସେଲିବ୍ରେସନ୍ ହେଉଛି ଗାଁରେ ପହଞ୍ଚିଲା ପରେ। ତ ଆପଣମାନେ ଭିଡ଼ିଓ ଦେଖିନିଅନ୍ତୁ। ଆଉ କ'ଣ ବି ମେସେଜ୍ ବି ଏ ଭିଡ଼ିଓରେ କିଛିଟା ଅଛି ଆପଣମାନଙ୍କ ପାଇଁ, ଯେଉଁମାନେ ମୁଁ ଖାସ୍ କରିକି ମୋ ଭିଡ଼ିଓ ଦେଖୁଛନ୍ତି। ତ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଆପଣମାନଙ୍କର ଆଶୀର୍ବାଦ, ସ୍ନେହ ସବୁବେଳେ ଏମିତି ମୋ ଉପରେ ରଖିଥାନ୍ତୁ। ବହୁତ ଭୁଲ କରୁଛି ମୁଁ ଜାଣିଛି ଯେ ଅପଡ଼େଟ୍ ଦେଇପାରୁନି, up to date video share କରିପାରୁନି, ଫିର୍ ବି କ'ଣ କରିବି, ଆପଣମାନେ କ୍ଷମା କରିବେ ବୋଲି ଆଶା କରିବି। ତ କ'ଣ ଆଉ କହିବି, ବେଶୀ କହୁନି। ତ ଚାଲନ୍ତୁ, ଦିନଟି ତ ଷ୍ଟାର୍ଟ ହେଇଗଲାଣି, ତ ଭିଡ଼ିଓ ଦେଖିନିଅନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ, କିଛି ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ।
ପାଖରେ ପକେଇ ଗ୍ରାଇଣ୍ଡିଙ୍ଗ କରିବୁ ନା ଖାଲି ଗ୍ରାଇଣ୍ଡିଙ୍ଗ ସବୁ ଗ୍ରାଇଣ୍ଡିଙ୍ଗ କରିଦେବୁ।
ଇଏ ହେଲା ବିଶାଲ ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଇ ଢାବା ପରିକା ଛୋଟିଆ ମୋଟିଆ ରେଷ୍ଟୁରାଣ୍ଟ, ବେଶୀ ଏତେ ବଡ଼ ବି ନୁହଁ। ଆମର ନନ୍ଦନକାନନ ଫ୍ରଣ୍ଟରେ। ଏଇଟା ହେଲା ନନ୍ଦନକାନନ। ନନ୍ଦନକାନନ ଫ୍ରଣ୍ଟରେ, ପୁରା ଫ୍ରଣ୍ଟରେ, ଗେଟ୍ ଫ୍ରଣ୍ଟରେ। ମାନେ ଏଠି ଏତେ ବକବାସ ଲୋକମାନେ ଅଛନ୍ତି, ପ୍ଲିଜ୍ ଭିଜିଟ୍ କେହି ବି କରିବେନି ଏଇ ପାଖ, ଏଇ ଦିଗ ଯେତିକି ଅଛି ହୋଟେଲ। ମାନେ ଏଠି ଛୋଟ ଛୋଟ ଚାରିଟା ଇଡ଼ଲି ଆଉ ତରକାରୀକୁ 50 ଟଙ୍କା ନେଉଛନ୍ତି। ଆଉ ଦୋସା ତ ପୁରା ଛୋଟ, ତାକୁ ନେଉଛନ୍ତି 80 ଟଙ୍କା। ମାନେ ଏମାନଙ୍କର ମାନେ ଲୋକଙ୍କୁ ଏତେ ଲୁଟୁଛନ୍ତି, ମାନେ ବିଲିଭ୍ କରିବେନି। ଏଇଠି କେହି ବି ଯେଇ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଏଇ ଖାସ୍ କରି ନନ୍ଦନକାନନ ଫ୍ରଣ୍ଟରେ ଯେଉଁ ଛୋଟ ମୋଟ ରେଷ୍ଟୁରାଣ୍ଟ ଅଛି, ଏଠି ତ ବିଲକୁଲ ଯିବେନି। ଅଲଗା ରେଷ୍ଟୁରାଣ୍ଟକୁ ଯିବେ, ଯେମିତି ନର୍ମାଲ୍ ଖାଇବା ଯେତିକି ପେମେଣ୍ଟ କରିବା କଥା କରିବେ, କିନ୍ତୁ ଏଇ ଜାଗାରେ ତ ବିଲକୁଲ ଖାଇବେନି। ଏତିକି ମାନେ ଇଡ଼ଲିର ମାନେ ସାଇଜ୍ଟା ଟିକେ ହେଲେ ବଡ଼ ବି ଥାନ୍ତା, ସେତିକି ବି ନାହିଁ। ଏତିକି ଛୋଟ ଛୋଟ 2 ଟଙ୍କିଆ ଇଡ଼ଲି ଭଳିଆ ହେଲେ ଚାରିଟାକୁ 50 ଟଙ୍କା। କେହି ବି ଭିଜିଟ୍ କରିବେନି ଏଇ ଅଭଦ୍ର ଲୋକଙ୍କ ଦୋକାନକୁ। ବିଶାଲ ଏସି ରେଷ୍ଟୁରାଣ୍ଟ, ଫ୍ୟାମିଲି ରେଷ୍ଟୁରାଣ୍ଟ। ଆଶା କରୁଛି କି ଆପଣମାନେ ମେସେଜ୍ ପାଇଯାଇଥିବେ। ତ ସତରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି କି ଆପଣମାନେ ଯେଉଁମାନେ ଫୁଡ଼ର ଭ୍ୟାଲୁ ଜାଣିଛନ୍ତି ଆଉ ଆପଣମାନଙ୍କୁ ଅଯଥାରେ ପଇସା ୱେଷ୍ଟ କରିବା ପାଇଁ ପଡ଼େନି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ ମୋ ପରିକା ଆପଣମାନେ, ସେମାନେ ନିଶ୍ଚୟ ଏ ରେଷ୍ଟୁରାଣ୍ଟକୁ ଯିବେନି। ବହୁତ ହି ବେକାର ରେଷ୍ଟୁରାଣ୍ଟ, ଖାଇବା ତ ବହୁତ ଖରାପ। ଆମେ ମାତ୍ର ପାଞ୍ଚ ଜଣ ଲୋକ, 5-6 ଜଣ ଲୋକ ଟିଫିନ୍ କଲୁ, 700 ସମଥିଙ୍ଗ ଟିଫିନ୍ ଖାଲି ସକାଳର। ତ ଏଇଟା ଥୋଡ଼ି ନା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଠିକ୍ ହେବ। ସେ ବି ଯଦି ଆମେ ଗୋଟେ ରେଷ୍ଟୁରାଣ୍ଟ ୟା ଫାଇଭ୍ ଷ୍ଟାର୍ ରେଷ୍ଟୁରାଣ୍ଟରେ କରିଥାନ୍ତୁ ୟା ଥ୍ରୀ ଷ୍ଟାର୍ ରେଷ୍ଟୁରାଣ୍ଟ କରିଥାନ୍ତୁ, ତାହେଲେ ଆମକୁ ଭଲ ଲାଗିଥାନ୍ତା। କିନ୍ତୁ ଫୁଡ଼୍ ବିର ଟେଷ୍ଟ ବି ନାହିଁ, କ୍ୱାଣ୍ଟିଟି ବି ନାହିଁ, କିଛି ବି ନାହିଁ। ତ ଏଇଠି ରାସ୍ତାରେ ଆମେ ଆସିଲା ବେଳେ କିଛି ମକା ନେଇକି ଆସିଲୁ ଆଠଗଡ଼ରୁ। ଆପଣମାନେ ଜାଣିଥିବେ ସବୁ, ଯେଉଁମାନେ ସବୁ ଏପଟେ ଟ୍ରାଭେଲ୍ କରୁଛନ୍ତି, କଟକରୁ ଅନୁଗୁଳ ୟା ସମ୍ବଲପୁର ଯାଉଛନ୍ତି, ଆଠଗଡ଼ ଦେଇକି ବହୁତ ସାରା ପନିପରିବା ମିଳେ। ତ ଏମିତି ପନିପରିବା ଥିଲା, ଆମେ ନେଇକି ଆସିଲୁ। ଦେନ୍ ଏଇଟା ମର୍ଣ୍ଣିଂର କଥା, ମର୍ଣ୍ଣିଂ ସରି, ସେଇଦିନର ଇଭିନିଂର କଥା। ବରୁର ବର୍ଥଡ଼େ ଥିଲା, ତ ତା'ର ପୂର୍ବ ଦିନ ଥିଲା, ବଟ୍ ସେ ଆମକୁ ୱେଟ୍ କରିଥିଲା। ତ ଦେଖନ୍ତୁ, ସେ ୱେଟ୍ କରି କରିକି ତା'ର କେକ୍ ପୁରା ମେଲ୍ଟ ହେବା ଉପରେ। ତ କାଲିର କେକ୍ ଆସିକି ଆଜି ଆମେ ଇଭିନିଂରେ କାଟୁଛୁ। ତ ସେ କାଟିବ, ଦେନ୍ କାଟି ସାରିଲା ପରେ ଆମେ ସେଇଠି ହିଁ ନାଲକୋକୁ ଆସିବୁ ଭାରି, କାରଣ ବହୁତ ଦିନ ଏମିତିରେ ଛୁଟି ବୁଟି ହେଇସାରିଲାଣି। ତ ଛୁଆଙ୍କର କ୍ଲାସ୍ ବି ବହୁତ ଅଫ୍ ରହିଗଲାଣି, ତାର ଭାଇନାଙ୍କର କାମ ବି ପେଣ୍ଡିଂ ରହିଗଲାଣି। ତ ଏଇଠି ଆମେ ଏବେ କେକ୍ କଟିଂ କଲା ପରେ କିଛି ସମୟ ମୁହୂର୍ତ୍ତ ସେଇଠି ସ୍ପେଣ୍ଡ କରିକି ସଡନ୍ ସେ ନାଲକୋ ପଳେଇ ଆସିଛୁ। ଦେନ୍ ଆପଣମାନଙ୍କ ସହିତ ନାଲକୋ ଗଲା ପରେ ଦେଖାହେବ। ତ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ଆଉ ହଁ, ଯଦି ନ୍ୟୁ ଚ୍ୟାନେଲରେ ନ୍ୟୁ ଥିବେ ଆପଣମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ପ୍ରେସ୍ କରିବା ଦ୍ୱାରା ମୋର ଯାହା ବି ଭିଡ଼ିଓ ସେୟାର ହେବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇଯିବ। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କିଛି କରିବେ। ଆଉ ଆଟଲିଷ୍ଟ ତାକୁ ହାପି ବର୍ଥଡ଼େ ତ ଜଣାଇ ପାରିବେ ନା, ତ ଜଣେଇଦେବେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କଠୁ ଅଡ଼ିଓ ମାଧ୍ୟମରେ ବିଦାୟ ନେଉଛି। ଦେନ୍ ଆପଣମାନଙ୍କ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଆଗକୁ କ'ଣ ହେଉଛି ଦେଖିବେ।
ସୋ ଏବେ ଆସିକି ଘରେ ପହଞ୍ଚି ସାରିଲୁଣି। ଟାଇମ୍ ଆସିକି 8ଟା ପାଖାପାଖି ହେଇଗଲାଣି। ଆକ୍ଚୁଆଲି 7:30ରେ ପହଞ୍ଚିଲୁ, ତ 8ଟା ହେଇଗଲାଣି। ଏବେ ବସିକି ରୋଷେଇ ଚାଲିଛି। କାକା ଅଛନ୍ତି ଆଉ କାଲି ସକାଳେ ସେମାନେ ପଳେଇବେ, ଭାଇନା ବି ଯିବେ, କାମ ଅଛି। ମା ବି ଏକା ଅଛନ୍ତି। ଆକ୍ଚୁଆଲି ମା ଆସିଗଲେଣି। ଯେଉଁଦିନ ଆମେ ଗଲୁ, ତାର ମାନେ ଯେଉଁଦିନ ରାତିରେ ଆମେ ଗଲୁ, ତା ପରଦିନର ଦିନବେଳା ସେ ପହଞ୍ଚିଲେ। ଛାଡ଼, ସେ ଗୋଟେ ଲଙ୍ଗ୍ ଷ୍ଟୋରି, ତାକୁ ଆପଣଙ୍କୁ ଆଉ କେବେ ସେୟାର କରିବି। ଆଉ ଡାଲମା ବସିଛି ଏଇଠି, ଭାତ ଗୋଟେ ବସିଛି, ଭଜା ବସିଛି, ଅଟା ଚକଟିକି ରଖା ହେଇଛି, ତାକୁ ଜତି ବେଲୁଛି। ସୋନା ବି ବସିକି ଖେଳୁଛି। ଆଉ କାକା ଟିକେ କହିଲେ ଏଇଠି ମୁଁ ମଝିରେ ଟିଭି ଦେଖି ଦେଖି ଟିକେ ଗଡ଼ିବି, ତ ସେଥିପାଇଁ ବେଡ଼୍ ପାରି ଦିଆହେଇଛି, ଘରେ ଶୋଇବେ। ଆଉ ତ ପହଞ୍ଚିଗଲୁ ଘରେ ଫାଇନାଲି। ଆଉ ଆଜିଠୁ ପୁଣି ଡେଲି ରୁଟିନ୍ ଷ୍ଟାର୍ଟ। ତ ଆଶା କରିବି କି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯାହା ଯେତିକି ଛୋଟ ମୋଟ ଭିଡ଼ିଓ କରିଥିଲି, ଆପଣମାନଙ୍କୁ ସେୟାର କଲି। ଆଉ ହଁ, ଆଉ ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି ଯେ କ'ଣ ପାଇଁ ହସ୍ପିଟାଲରେ ମୁଁ ଆଡ଼ମିଟ୍ ହେଇଥିଲି ଆଉ କ'ଣ ସେ ଟୋଟାଲି ଭିଡ଼ିଓ ବନେଇନି, ଖାଲି ବସ୍ ଆପଣଙ୍କୁ କହିବି ଆଉ କ'ଣ ପାଇଁ ଆଡ଼ମିଟ୍ ହେଇଥିଲି ଆଉ ରାତିରେ ପୁରୀ ହସ୍ପିଟାଲରେ। ତ ଚାଲନ୍ତୁ, ଏବେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆପଣମାନଙ୍କ ସହିତ ମୁଁ ଆଇଦର ଏଇ ଭିଡ଼ିଓରେ ବିଦାୟ ନେଉଛି, ନହେଲେ ନାହିଁ। ତ ଚାଲନ୍ତୁ, ଆଜି ପାଇଁ ତ ଏତିକି ଭିଡ଼ିଓ ଆଜି ରାତି ପାଇଁ।